ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସାଇନ୍ସ ଟେକ୍ନୋଲୋଜି ପଲିସି ରହିଛି, ସିଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 30ଟି ଯାକ ଜିଲ୍ଲାରେ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ହେବ। ସେହି ଅନୁସାରେ ପ୍ରଥମ 10ଟିରେ କାମ ଆରମ୍ଭ ହୋଇସାରିଛି। ବିଭିନ୍ନ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ମଧ୍ୟ ଦିଆହେଇଛି। ପର 10ଟି ମଧ୍ୟ ନିଷ୍ପତ୍ତି ହେଇଛି ଆଉ ଯେଉଁ ବଜେଟରେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ପରବର୍ତ୍ତୀ ତୃତୀୟ ପର୍ଯ୍ୟାୟରେ ଆଉ 10ଟି ହେବ। ଏହା ବ୍ୟତୀତ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟର ଦୁଇଟି ଜାଗାରେ ପ୍ଲାନେଟୋରିୟମ୍ ରହିଛି ପୁରୁଣା। ଗୋଟିଏ ବିଜୁବାବୁଙ୍କ ବେଳେ 1990 ମସିହାରେ ହେଇଥିଲା ଭୁବନେଶ୍ୱରଠାରେ, 2017ରେ ବୁର୍ଲାଠାରେ ପ୍ଲାନେଟୋରିୟମ୍ ଅଛି। ୟା ଭିତରେ ଆଉ ଛଅଟି ପ୍ଲାନେଟୋରିୟମ୍ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଛଅଟି ଭିତରେ ବାରିପଦା, କେଉଁଝର, ରାୟଗଡ଼ା ଏବଂ ଗୋପାଳପୁର। ରାୟଗଡ଼ା ଏବେ ଗଲା, ଆପଣ ଦେଖିଥିବେ, ସେଠି କେବଳ ପ୍ଲାନେଟୋରିୟମ୍ ହେଇଛି, ସାଇନ୍ସ ପାର୍କ ଆସିନାହିଁ। ଏହା ବ୍ୟତୀତ ଅନ୍ୟ ତିନୋଟି କହିଦେଲି, ଆଉ ଦୁଇଟି ବଲାଙ୍ଗୀର ଆଉ ରାଉରକେଲାଠାରେ।